ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଆମେ ଏଇଟା ଗଲା ରାତି ପ୍ରୋଗ୍ରାମ କରିଥିଲୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିକୁଆ ପାଖେ ଆମର ମହଖଣ୍ଡ ଗାଁତି। ଆଉ ବହୁତ ବଢ଼ିଆ ହେଲା। ସକାଳେ ଆଜ୍ଞା ଘର ଏକୋଇଶିଆ ପ୍ରୋଗ୍ରାମ ଉପଲକ୍ଷେ ଆମେ ଆସିଥିଲୁ। ସକାଳେ 11 ବଜେ ପାରାୟଣ ବି ହେଇଥିଲା। ଆଉ ସନ୍ଧ୍ୟାରେ ଆମର 9 ବଜେ, 9ରୁ ଆମର ଷ୍ଟାର୍ଟ ହେଲା ଆମର ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ। ଆଉ ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ। ଷ୍ଟାଣ୍ଡ ଫ୍ୟାଣ୍ଡ ପୁରା ଯେତେ ଯେତେ ଗାଡ଼ି ସବୁ ଲୋକମାନେ ଅଡ଼ିଏନ୍ସ ମାନେ ଥିଲେ। ଆଉ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ଆଉ ଆଜି ଆମେ ଯିମା ଲଖନା ପାଖେ ଆମର ମୁରଲି ବାହାଲ। ତ ସମସ୍ତେ ଆସିବେ, ଯେତେ ବି ଦର୍ଶକମାନେ ଆମକୁ ଭଲ ପାଏସନ୍ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟର କଳାକାରମାନଙ୍କୁ। ଆଉ ସମସ୍ତେ ଏନ୍ତା ଭଲ ପାଇବାର ଦେଇଥିବେ, ଯାହାର ଫଳରେ କି ଆପଣମାନକେ ଆମେ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗୀତ କୋସିସ କର୍ମା, ଶୁନାମା। ଆଉ ଆମର ଶ୍ୟାମ ଦାଦା କାଣା କହୁଛନ୍?
ଦର୍ଶକ ବନ୍ଧୁ ନମସ୍କାର। ଫେର୍ ମୋର୍ ବଚପନର ସାଙ୍ଗ, ଯେତେବେଲେ ହାଫ୍ ପ୍ୟାଣ୍ଟ ପିନ୍ଧା ପୁନ୍ଧି ହେଇଥିନୁ। ଆଜ୍ଞା, ଆପଣଙ୍କର ଗାଁ କେନ୍ ଗାଁ?
ମୋର ଗାଁ ସନ୍ଧି ବାହିଲି।
ଆପଣଙ୍କର ନାଁ କେନା?
ବାଗ।
ହେଁ?
ମୋର ନାଁ ଜିତେନ୍ଦ୍ର ବାଗ।
ବା କାଣା କରସନ୍?
ମୋ କର୍ମରେ ମୁଁ ଗୋ ସେବା କରସି, ପ୍ରାଣୀ ଚିକିତ୍ସା।
ହଁ ହଁ
ଆଉ ଏନ୍ତା ଟାଇମ୍ ମିଳିଲେ ଟିକେ ଅଛି ଗୀତ ଫିତ ଗାଇ କରସି।
କରସନ୍। ଫେର୍ ଆଜ୍ଞା ଫେର୍ କାଠି ଫେର୍ ଧରିଛନ୍।
କାଠି ଗୋଟେ ବଜାଇସି।
ଶୁଭ ସକାଳ ମୁହୂର୍ତ୍ତରେ ରମା ଭାଇକେ କହେମି ଗୋଟେ ଭଜନ ଗାଇବେ, ଆମର କୃଷ୍ଣ ଭାଇ ବଂଶୀ ବଜାବେ, ଆରୁ ବାଘ ଆଜ୍ଞା ସହଯୋଗ କରବେ କାଠିରେ, ନିଜେ ମୁଇଁ ଶ୍ୟାମ ମାନ୍ଦଲ ଚଲାମି। ତ ଭାଇ, ଗୋଟେ ଶୁଭ ସକାଳ ମୁହୂର୍ତ୍ତରେ ଗୋଟେ ଭଜନ ଗାନ୍, ଯେନ୍ ଭଜନ ବି ଗୋଟେ ଗାନ୍।
ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତୋ ଲୋଭ। ମାଧବ ହେ ମାଧବ,
ହେ
ମାଧବ
ହେ
ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତୋ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ସବୁ ସୁଖ ମୋର, ରାଜମହଲରେ ନାହିଁ ତୋ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଯେତିକି ଦେଇଛୁ ସେତିକିରେ ଶାନ୍ତି, ଆଉ ବେଶୀ ତତେ ମାଗୁନି କିଛି। କୋଉ ଜାଗାରେ ତୁ ଭଲରେ ଅଛୁ ରେ, ମୋ ଜାଗାରେ ମୁଁ ଭଲରେ ଅଛି। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତୋ କଳାକାର ଦାଦା ଜଣେ ଆଉ ଦାସକାଠିଆରେ ସହଯୋଗ ବି କରିଛନ୍। ଆଉ ଆମର ତରଫରୁ ଗୋଟେ ଅନୁରୋଧ କରୁଛୁଁ ଯେ ଦାଦା ବି ଗୋଟେ ଗୀତ ଗାଇମେ।
ହଁ।
ଗୋଟେ ଗୀତ ଗାଏସନ୍ ନା ସେମାନେ ବି।
ହଁ।
ସେମାନେ ଗୋଟେ ଗୀତ ଗାଇମେ ଆଉ ଆମର ପ୍ରୋଗ୍ରାମ କେନ୍ତା ଲାଗଲା ଯେ ଦର୍ଶକ ମାନକେ ମତାମତ ଟିକେ ଦେବେ।
ଆପଣ ଦଣ୍ଡ ଦେଖୁଥିଲେ କେ?
ହୁଁ।
ଏ ବୋଇଲେ ସକାଳ ତ ଦଣ୍ଡ ଦେଖିଲେ।
ହଁ, ପୁରା।
ତ ଦଣ୍ଡ କେନ୍ତା ଲାଗଲା, ଦଣ୍ଡର ମତାମତ ଟିକେ କହନ୍।
ଦଣ୍ଡ ତ ବହୁତ ବଢ଼ିଆ ସୁନ୍ଦର ହଉଥିଲା। ଆଉ ଯେନ୍ ମା ବଞ୍ଜାରନ ଦଣ୍ଡ ପାର୍ଟିର ଯେନ୍ କଳାକାର ମାନେ ଅଛନ୍, ସେମାନଙ୍କର ଅଭିନୟ ବହୁତ ସୁନ୍ଦର ଭାବେ ସେମାନେ କଳା ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର କେନ୍ ଢଙ୍ଗରେ କଳା ପରିବେଷଣ କରିବା କଥା ସେମାନେ ଠିକ୍ ଅଭିଜ୍ଞତାକେ ନେଇକରି ହିଁ ସେମାନେ ପରିବେଷଣ କରୁଛନ୍।
ହଁ। ହଁ।
ଏବଂ ତାଙ୍କର ଯେନ୍ କଳାର ଚାହିଦା ଆଜି ଡେଟ୍ରେ ରହିବା କଥା ମାର୍କେଟରେ, ସେମାନେ ସେ ଚାହିଦା ଆଜି ବଜେଇ ପାରିଛନ୍।
ହଁ।
ଆଉ ତାଙ୍କର ବହୁତ ବଢ଼ିଆ କଳାର ଯେନ୍ ରହିବା କଥା ଓଡ଼ିଆ କଳା ପରମ୍ପରା ସାହିତ୍ୟ ଉପରେ ନେଇକରି, ସେ ଉପରେ ହିଁ ସେମାନେ ଚାଲୁଛନ୍।
ଆଜ୍ଞା। ଆଜ୍ଞା।
ତ ଏଇ ଜିନିଷଟା ଆଜି ଆମର ପାଖେ ପାଖେ ବି ଅଲଗା ଦଣ୍ଡ ପାର୍ଟି ମାନେ ବି ଅଛନ୍, ତ ତାଙ୍କର ପାଖେ ଏଇ ଜିନିଷଟା ନାଇଁନ ଦେଖବାଇ ଗଲେ।
ହଁ। ହଁ।
ତ ଆପଣଙ୍କର ଏଇ ବଞ୍ଜାରା ଦଣ୍ଡ ପାଖେ ଯେନ୍ ଜିନିଷଟା ଅଛି, ତ ତାର ଗୋଟେ ସ୍ୱତନ୍ତ୍ର କଳାକେ ସେ ନେଇକରି ଚାଲିଛି।
ଆଜ୍ଞା। ଆଜ୍ଞା ସାର୍।
ସେଥିଲାଗି ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଲାଗଲା। ତେଣୁକରି ମା ବଞ୍ଜାରା ଦଣ୍ଡ ପାର୍ଟିର କଳାକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କର କଳା ଆଗାମୀ ଦିନରେ କେନ୍ତା ଭଲ ହେବା, ସେଥିଲାଗି ମୁଁ ଭଗବାନ ପାଖେ ନିଜ କାମନା କରିବି ଯେ ସେମାନେ ଆଗକେ ଭଲ କରି କରୁନ୍ ଆଉ ତାଙ୍କର କଳାର ବିକାଶ ହଉ ବୋଲି ମୋର ଆଶା ଓ ବିଶ୍ୱାସ।
ତ ଆପଣ ଗୋଟେ ଭଜନ ଟିକେ ଶୁଣାନ୍, ଯେକୌଣସି ଭଜନ। ହଁ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି,
ଆହା।
ହଁ।
ତୁଳସୀ ନାଇଲେ ବାସ ଚହଟିବ କି?
ହଟିବ କି?
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ରାଧେ ରାଧେ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ଯଦି ଥିଲା ତୁମ ମନେ ଏତେ ସରଦା, କାହିଁକି ଆସିଲ ଛାଡ଼ି ଗୋପରେ ରାଧା?
ଦାଦା ଦିଗଡ଼ି ଦାଦା ଦିଗଡ଼ି ଦାଦା ଦିଗଡ଼ି ଦା।
ଯଦି ଥିଲା ତୁମ ମନେ ଏତେ ସରଦା, କାହିଁକି ଆସିଲ ଛାଡ଼ି ଗୋପରେ ରାଧା? ହାତରେ ବଇଁଶୀ ଧରି ଅଧରେ ଅବିର ଭରି, ହାତରେ ବଇଁଶୀ ଧରି ଅଧରେ ଅବିର ଭରି, ବସ କାହା ବାଟ ଚାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଜନମ ଜନମ।
ଇହାଦେ ତ ବର୍ତ୍ତମାନ ଏଇଛନ୍ ଆମର ସରପଞ୍ଚ ଆଜ୍ଞା, ଏକ୍ସ ସରପଞ୍ଚ ଆଜ୍ଞା, ଆପଣଙ୍କର ନାଁ କେନା?
ଏକ୍ସ ସରପଞ୍ଚ।
ରଞ୍ଜନ ଧରୁଆ।
ରଞ୍ଜନ ଧରୁଆ। ଆପଣ ମଖଣର ନା?
ହଁ।
ଆଜି ଆମର ପ୍ରୋଗ୍ରାମ ଦେଖିଲେ ତ ପବ୍ଲିକ ବର୍ତ୍ତମାନ ପ୍ରୋଗ୍ରାମ ଆପଣକେ କେନ୍ତା ଲାଗଲା?
ହଁ। ବହୁତ ବଞ୍ଜାରନ ଦଣ୍ଡ ନୃତ୍ୟ ବହୁତ ଖୁସି।
ହଁ।
ଶହ ଶହ ଲୋକକେ ଦର୍ଶକକେ ବହୁତ ଖୁସି କଲେ।
ଆଜ୍ଞା।
ଆଉ ଦଶହରାରେ ବି ପୁଣି ତାଙ୍କେ ଆମେ ଆନବାର୍ ଲାଗି ଚାହିଁଛୁଁ ଆର୍ କରାମୁ ବୋଲିକରି ଚାହିଁଛୁଁ ଆର୍ କରାମୁ।
ହଁ।
ତ ହର୍ତ୍ତା କର୍ତ୍ତା ଆଜି ପାଇଁ ତ ଆମର ଯେନ୍ ଆଜ୍ଞା ଡାକିଥିଲେ ଆମକୁ, ଆଉ ପ୍ରୋଗ୍ରାମ ଦେଖିଲେ ତ ଆଜ୍ଞା ସକାଳ ତକ ପୁରା
ଆଜି ପାଇଁ ଆମର। ହଁ।
ହଁ।
ସକାଳ ତକ ଦେଖିଛୁ ଆମେ ତ ଆଜ୍ଞାଙ୍କୁ ଦେଖୁଛୁ।
ନାଇଁ, ମୋର୍ ନାଁ ଭରତ ସାଗର ରାଉତ।
ସାର୍, ଆପଣଙ୍କର ନାଁ କହନ୍। ହଁ।
ଗାଁଟା ମହଖଣ୍ଡ, ପଞ୍ଚାୟତ ମହଖଣ୍ଡ, ହେଡ଼ ପୋଷ୍ଟ ମହଖଣ୍ଡ।
ଆଜ୍ଞା। ସାର୍।
ଆଜ୍ଞାଙ୍କର ତାଙ୍କର ପୁଅ
ନାତି।
ନା।
ବୋଲେ ତାଙ୍କର ପୁଅକେ ପୁଅ ଗୋଟେ ହେଲା ବୋଲେ ଆଜ୍ଞାଙ୍କର ନାତି ଏକୋଇଶିଆ ଉପଲକ୍ଷେ ପାରାୟଣ ବି ଆଣିଥିଲେ, ସକାଳେ 11 ବଜେ ଷ୍ଟାର୍ଟ କରିଥିଲେ ଆଉ ସନ୍ଧ୍ୟାରେ ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟ ହେଲା।
ପ୍ରାପ୍ତି ଆଚାର୍ଯ୍ୟ, ପ୍ରାପ୍ତି ଆଚାର୍ଯ୍ୟ ଆସିଥିଲେ।
ତ ଆମର ପ୍ରୋଗ୍ରାମ କେନ୍ତା ଲାଗଲା ଟିକେ ଦର୍ଶକ ମାନଙ୍କୁ ବତାଅ।
ନାଇଁ, ପାରାୟଣ ବି ଭଲ୍ ଲାଗ୍ଲା ଆଉ ପ୍ରୋଗ୍ରାମ୍ ବି ଭଲ୍ ଲାଗ୍ଲା।
ଆଜ୍ଞା।
ଆପଣମାନକେ ଧନ୍ୟବାଦ ଯେ ଠିକ୍ ଟାଇମ୍ରେ ଯେନ୍ 9 9:30 ଭିତରେ ଷ୍ଟାର୍ଟ କଲେ, ହେତିରେ ଆମେ ଭାରି ଖୁସି।
ଆଜ୍ଞା।
ଆଉ ସବୁ ତ ଭଲ୍ ଏଖା ଲାଗୁଥାଏ, ସେଥିର୍ଲାଗି ମୁଇଁ ତ ଦଣ୍ଡ ନି ଏଖା ଦେଖେ।
ସାର୍। ଆଜ୍ଞା।
ତମର୍ ପ୍ରୋଗ୍ରାମ୍ ଯେନ୍ତା ଭଲ୍ ଲାଗ୍ଲା ବେଲ୍କେ ମୁଇଁ ଦେଖିଲି।
ଆଜ୍ଞା।
ମୁଇଁ ଭାଇ ଦାଦାକେ ମୁଇଁ କହିଥିଲି ଯେ ଥରେ ଆନିକରି ଦେଖୁନ୍ ଦାଦା ବୋଲିକରି କହିଥିଲି ମୁଇଁ ଏ ଦଣ୍ଡକେ।
ତ ଦର୍ଶକମାନେ ବି ବହୁତ ଖୁସି ଆମର ପ୍ରୋଗ୍ରାମରେ ହେଲେ ଆଉ ବହୁତ ବଢ଼ିଆ ଭାବରେ ପ୍ରୋଗ୍ରାମ ହେଲା।
ହଁ।
ଆଉ ଫେର୍ ଥରେ ଆପଣମାନଙ୍କୁ ବିଶେଷ ବିଶେଷ ମୁଇଁ ଅନୁରୋଧ କରୁଛି, ଯେନ୍ମାନେ ବି ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ ଆମର ଲଖନା ପାଖେ ମୁରଲୀ ବାହାରେ ହେବା, ଆଉ ସମସ୍ତେ ଆସିବେ, ପ୍ରୋଗ୍ରାମର ଉପଭୋଗ କରିବେ। ବହୁତ ଦିନ ପରେ ଆମର ଯେତେବେଳେ ଶିଖୁଥିନୁ ସେ ଗାଁକେ ପାରି ଯାଇଥିନୁ ଆମେ, ଆଉ ଏବେ ଇହାଦେ ଯାଉଛୁ ଆମେ। ତ ସମସ୍ତେ ଆସିବେ। ଆଉ ଯେନ୍ମାନେ ବି ରମାକାନ୍ତ ରାଧା ଅଫିସିଆଲ, ଆଦିତ୍ୟ କଲେକ୍ସନ୍ ଆଉ ଡୋଲେସନା ଅଫିସିଆଲକେ ଦେଖୁଛନ୍, ଯେନ୍ମାନେ ନୂଆ କରି ଆମର ଭିଡ଼ିଓ ଦେଖିବେ ବୋଲେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆମେ ଯେନ୍ ଗାଁକେ ଯିମା ବେଲେ ଆପଣ ଅପଡ଼େଟ୍ ପାଇପାରିବେ। ଆଉ ଫେର୍ ଥରେ ଆପଣମାନଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଶୁଭ ବିଦାୟ।
ଧନ୍ୟବାଦ।